ନ କହିଲେ ବି ଭାରତୀୟ ଜନତା ପାର୍ଟିକୁ, ନ କହିଲେ ବି ନରେନ୍ଦ୍ର ମୋଦୀଙ୍କୁ ଏ ବିରୋଧୀ ଏକତା ନିଶ୍ଚିତ ଭାବରେ ଏକ ଝଟକା ଦେଇଛି। ଆମେ ଏକାଠି ହେଇଛୁ, ୟୁନାଇଟେଡ୍ ଷ୍ଟାଣ୍ଡ, ମାନେ ଆମେ ଠିଆ ହେବା ପାଇଁ ଏକାଠି ହେଇଛୁ।
ତାଙ୍କ ଭିତରେ ପ୍ରଧାନମନ୍ତ୍ରୀ କାହାକୁ କରିବେ?
ପୁଅ ନାହିଁ ମା ପେଟରେ, ବୋପା ଖଡ଼ି ଗୋଡ଼ଉଛି ବନମାଳୀପୁର ହାଟରେ। କେତେ ସିଟ୍ ମିଳିବ, କିଏ ଜିତିବ ସେଇଟା ଜଣା ନାହିଁ, ପ୍ରଧାନମନ୍ତ୍ରୀ ପାଇଁ ଅଙ୍କ ହେଇଯାଉଛି।
ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ କାହାକୁ ସପୋର୍ଟ କରିବେ? ଏନଡିଏକୁ କରିବେ ନା ଇଣ୍ଡିଆକୁ କରିବେ?
ନବୀନ ପଟ୍ଟନାୟକଙ୍କର ରାଜନୀତି ସବୁବେଳେ ନିଆରା। ଜାତୀୟ ଦଳ ସାଙ୍ଗରେ ମୋର ଲାଗିବାର ନାହିଁ, କାହାକୁ ସମର୍ଥନ କରିବାର ନାହିଁ, ବିରୋଧ କରିବାର ନାହିଁ। ମୋର ଓଡ଼ିଶା ହେଇଗଲେ ଢେର। ଅମଳରେ ନବୀନ ପଟ୍ଟନାୟକ ପାୱାରଫୁଲ୍, ଏନଡିଏ ଅମଳରେ ବି ନବୀନ ପଟ୍ଟନାୟକ ପାୱାରଫୁଲ୍। କଂଗ୍ରେସ ଯେଉଁ ଚାଲ ଚଲାଉଛି, କାଲି 2024ରେ ସରକାର ଗଢ଼ିପାରିବ ନ ଗଢ଼ିପାରିବ ସମୟ କହିବ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଫ୍ୟୁଚର, କଂଗ୍ରେସର ଫ୍ୟୁଚର ଆଉ ଗୋଟେ ନୂଆ ମୋଡ଼ ନେବ।
ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଏନଡିଏ ଭର୍ସେସ୍ ଇଣ୍ଡିଆ। ରାଜନୀତିକ ମାହୋଲ ଆଉ ଖାସ କରିକି ଜାତୀୟ ରାଜନୀତିକ ମାହୋଲ ଭିତରେ ଏମିତି ଗୋଟିଏ ବର୍ତ୍ତମାନ ସମୟରେ ଏଇ ଯେଉଁ ଏନଡିଏ ଭର୍ସେସ୍ ଇଣ୍ଡିଆକୁ ନେଇକି ଅନେକ ସାରା ଚର୍ଚ୍ଚା, ଆଉ ତାପରେ ଖାସ କରି 2024କୁ ନେଇକି ଯେଉଁ କୁହାଯାଉଥିଲା କି ବିଗୁଲ ବାଜିବାର ଟାଇମ୍ ଆସୁଛି, ବର୍ତ୍ତମାନ ପ୍ରକୃତରେ ବିଗୁଲ ବାଜି ସାରିଛି। ତାହେଲେ ବର୍ତ୍ତମାନ ଏନଡିଏ ଜିତିବ ନା ଇଣ୍ଡିଆ ଜିତିବ, ଆକୁ ନେଇକି ଅନେକ ପ୍ରକାର କଥା। ଆଉ ଇଣ୍ଡିଆ ଇଏ ଯେଉଁ ନାଁଟିକୁ ନେଇକି ବର୍ତ୍ତମାନ ଗୋଟେ ଏମିତି ଦଳ କାହିଁକି କରାଗଲା, ଆଉ ତାକୁ ପୁଣି ନେଇକି ଭର୍ସେସ୍ ଏନଡିଏ, ତାହେଲେ ମୋଦି ଏବେ କ'ଣ ରଣନୀତି କରିବେ, କାହା ପାଇଁ, ମାନେ କେମିତି ତାଙ୍କର ଦଳକୁ ଜିତେଇବେ, ଆଉ ବର୍ତ୍ତମାନ ସମୟରେ ଏନଡିଏ ଇଣ୍ଡିଆକୁ ହରାଇବା ପାଇଁ କ'ଣ ପ୍ରଚେଷ୍ଟା କରିବ, ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାମଚଣ୍ଡୀ ପ୍ରସାଦ ସାର୍। ସାର୍, ବର୍ତ୍ତମାନ ସମୟରେ ଯେମିତି ଯେଉଁ ଚର୍ଚ୍ଚା ଚାଲିଛି ଏନଡିଏ ଭର୍ସେସ୍ ଇଣ୍ଡିଆ, ଗୋଟେ ପଟେ ମାନେ ଦେଖିବାକୁ ଗଲେ ପ୍ରକୃତି ସମସ୍ତେ ହେଉଛନ୍ତି ଭାରତର, କିନ୍ତୁ ଇଣ୍ଡିଆ ନାଁକୁ ନେଇକି ପ୍ରକୃତରେ ବର୍ତ୍ତମାନ ସମୟରେ ସବୁଠୁ ବେଶୀ ଚର୍ଚ୍ଚା। ତାହେଲେ ବର୍ତ୍ତମାନ ମୋଦି ସରକାର, ମୋଦି ଗଭର୍ଣ୍ଣମେଣ୍ଟ କ'ଣ କରିବେ, ସିଏ ବର୍ତ୍ତମାନ ଲାଗୁଛି ଗୋଟେ ପ୍ରକାର ହରଡ଼ ଘଡ଼ାରେ ପଡ଼ିଲା ଭଳିଆ। ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜୁଲାଇ 18 ତାରିଖ ଏଇଟାକୁ କୁହାଯାଉଛି ଗୋଟେ ରାଜନୈତିକ ଇତିହାସର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ବେଳେବେଳେ ଜାତୀୟ ରାଜନୀତି ହେଉ, ରାଜ୍ୟ ରାଜନୀତି ହେଉ, ଏମିତି କିଛି ସମୟ ଆସେ ଯେଉଁଦିନ ସବୁ ଐତିହାସିକ ଘଟଣାବଳୀ ସବୁ ଦେଖିବାକୁ ମିଳେ, ଯେଉଁଟାକି ଜୁଲାଇ 18ରେ ଆମେ ଦେଖିବାକୁ ପାଇଥିଲେ। ଗୋଟେ ପଟେ ବେଙ୍ଗାଲୁରୁରେ ବିରୋଧୀ ଦଳ ଏକାଠି ହେଇଥିଲେ, ଅପରପକ୍ଷରେ ବିରୋଧୀ ଦଳଙ୍କୁ କାଉଣ୍ଟର କରିବା ସହ ତୃତୀୟ ଥର ମାନେ ହ୍ୟାଟ୍ରିକ୍ ମାରିବା ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମଧ୍ୟ ଦିଲ୍ଲୀରେ ଏନଡିଏର ବୈଠକ ବସିଥିଲା। ତେବେ ସବୁଠାରୁ ଏ ଭିତରେ ଚର୍ଚ୍ଚାର ବିଷୟ ହେଉଛି ଯେ ବିରୋଧୀ ଅପୋଜିସନ୍ ଯେଉଁଟା ଆଗରୁ ଉପା ବୋଲି, ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସ ବୋଲି କୁହାଯାଉଥିଲା, ସେଇଟାକୁ ନାମ ପରିବର୍ତ୍ତନ କରି ତାକୁ ଇଣ୍ଡିଆ କରିଛନ୍ତି। ଅବଶ୍ୟ ଏଠି ଗୋଟେ ଟ୍ୟାକ୍ଟଫୁଲି କରିଛନ୍ତି। ମାନେ କ'ଣ ହେବ, ଆପଣ କାଲି ଉପାକୁ ଟାର୍ଗେଟ୍ କରୁଥିଲେ, ସେ ମେଣ୍ଟକୁ ନେଇକି ଟାର୍ଗେଟ୍ କରିପାରୁଥିଲେ, ଏବେ ଆପଣ କହିପାରିବେନି, ବୁଝିଲେ କି? ଆଗରୁ କ'ଣ କହୁଥିଲେ, ଉପାରେ ଯିଏ ଅଛନ୍ତି ଦୁର୍ନୀତିଗ୍ରସ୍ତ। ଆଜି ଲଗେଇ ଦିଅନ୍ତୁ, ଇଣ୍ଡିଆରେ ଯିଏ ଅଛନ୍ତି ଦୁର୍ନୀତିଗ୍ରସ୍ତ, ଭୁଲ ହେଇଯିବ କି ନାହିଁ? ବୁଝିଲେ କି? ଉପା ବାଲାଙ୍କୁ ମାନେ ଉପା ଲୋକଙ୍କୁ ହରେଇବା, ଯଦି ମାନେ ଏପଟେ ଇଣ୍ଡିଆରେ ଲଗେଇଦେବା, ଇଣ୍ଡିଆକୁ ହରେଇବା କହିହେବନି। ମାନେ ମୋଦି ଯେଉଁ ଷ୍ଟାଇଲରେ ଭାଷଣଟି ଦିଅନ୍ତି, ଆଉ ମେଣ୍ଟର ନାମକୁ ନେଇ ସେ ଭାଷଣଟି ଦେଇପାରିବେନି। ଏକ ଏବେ ଆସିବା ଦୁଇଟା ଜିନିଷ। ଆପଣ ପ୍ରଶ୍ନ ପଚାରିଲେ ଯେ କିଏ ଜିତିବ, କିଏ ହାରିବ। ଦେଖନ୍ତୁ, ଏଇଟା ଆଜିଠୁ କୁହାଯାଇପାରିବନି। ଯଦି ଆଜିକା ଦିନର ସ୍ଥିତି ଦେଖିବା, ମନେକର ଆସନ୍ତାକାଲି ନିର୍ବାଚନ ହେବ, ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିପାରିବା ଯେ ନରେନ୍ଦ୍ର ମୋଦି ପୁଣି ଥରେ ସରକାରକୁ ଆସିବେ। କାହିଁକିନା ରାଜନୈତିକ ସମୀକରଣ, ବିରୋଧୀ ଏକାଠି ହେଇଛନ୍ତି, କିନ୍ତୁ ଯେଉଁ ପଲିଟିକାଲ ଇକ୍ୱେସନଟା କାର୍ଯ୍ୟକାରୀ କରିକି ଆଗକୁ ଦିପାଦ ବଢ଼ିବା କଥା, ଏ ଯାଏଁ ସେଇଟା ବଢ଼ିପାରିନାହିଁ। ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ 2019ରେ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ରଣନୀତିକାର ଅମିତ ଶାହା ଭାବି ନେଇଥିଲେ 2024 ଆମେ ଆରାମରେ ଜିତିବୁ, ଆଞ୍ଚଳିକ ଦଳକୁ ଭାଗ ଭାଗ କରିଦେବୁ, କଂଗ୍ରେସକୁ ମୂଳପୋଛ କରିଦେବୁ। ଏ ଯେଉଁ ତମାମ ସେମାନେ ଗଣିତ ନେଇକି ଭାବୁ ଯାଉଥିଲେ ଏବଂ କଂଗ୍ରେସର ଉପସ୍ଥିତିକୁ ସେମାନେ ମାନେ ଯେଉଁ କେଉଁ ନଜର କହନ୍ତି କି ଗୋଟେ ତୁଚ୍ଛ ନଜରରେ ଦେଖୁଥିଲେ। କିନ୍ତୁ ନ କହିଲେ ବି ଭାରତୀୟ ଜନତା ପାର୍ଟିକୁ, ନ କହିଲେ ବି ନରେନ୍ଦ୍ର ମୋଦିଙ୍କୁ ଏ ବିରୋଧୀ ଏକତା ନିଶ୍ଚିତ ଭାବରେ ଏକ ଝଟକା ଦେଇଛି। କାହିଁକି ନା ଆପଣମାନେ ଜାଣିଥିବେ, ରାଜନୀତି ଖାଲି ଯେ ଜଣଙ୍କର ଲୋକପ୍ରିୟତା, ଖାଲି ଜଣଙ୍କର ସଂଗଠନ ଉପରେ ନିର୍ଭର କରେ ନାହିଁ।
ରାଜନୀତି ନିର୍ଭର କରେ ଗୋଟେ ରାଜନୈତିକ ସମୀକରଣ ଉପରେ। ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଉଦାହରଣଟି ହେଉଛି, ମନେକର ଗୋଟିଏ ଆସନରେ ବିଜେପି ଲକ୍ଷେ ଭୋଟ ପାଇଲା, କଂଗ୍ରେସ 70,000 ଭୋଟ ପାଇଲା, ଟିଏମସି 60,000 ଭୋଟ ପାଇଲା, ବାମପନ୍ଥୀ 40,000 ଭୋଟ ପାଇଲେ। ରେଜଲ୍ଟ କ'ଣ ଆସିବ? 30,000 ଭୋଟରେ ଭାରତୀୟ ଜନତା ପାର୍ଟି ଜିତିଲା। କିନ୍ତୁ ଯେତେବେଳେ ବିଜେପିର ଲକ୍ଷେ ବନାମ ହିସାବ କରିଦିଅନ୍ତୁ, ଟିଏମସିର ମନେକର 70, ଏ କଂଗ୍ରେସର 70, ଟିଏମସିର 40 କି 50, ବାମପନ୍ଥୀଙ୍କର ଏତିକି, ହିସାବ କରିଦେଲା ବେଳକୁ ଏମାନେ 60,000 ଭୋଟରେ ପ୍ଲସ୍ କରିଯିବେ। ଆଉ ଆପଣମାନେ ଜାଣିଥିବେ, ଭାରତବର୍ଷରେ କୌଣସି ରାଜନୈତିକ ଦଳ 50% ଭୋଟ ପାଆନ୍ତିନି। 35, 36, 37% ଭୋଟରେ ମଧ୍ୟ ଜିତିବାର ବହୁତ ନଜିର ରହିଛି। ତେଣୁ 36, 35% ଜଣେ ଯଦି ସରକାର ଗଢ଼ିପାରୁଛି, ଆପଣ ହିସାବ କରନ୍ତୁ, ସେ ସରକାର ବିରୁଦ୍ଧରେ 65% ବିରୋଧରେ ଲୋକ ଭୋଟ ଦେଇଛନ୍ତି। ସେ ବିରୋଧୀ ଲୋକ ଯଦି ଏକାଠି ହେଇକି ଆଉ ଜଣକୁ ଭୋଟ ଦେବେ, ଗୋଟେ ଭଲ ନେତା, ଭଲ ସଂଗଠକ ମଧ୍ୟ ହାରିଯିବାର ଅତୀତରେ ବହୁତ ନଜିର ରହିଛି। ମାନେ ଆପଣ ଯଦି ଖୋଲିବେ ରାଜ୍ୟ ରାଜନୀତି ଇତିହାସ ଦେଖନ୍ତୁ, ଜାତୀୟ ରାଜନୀତି ଇତିହାସ ଦେଖନ୍ତୁ। ଇଏ ଗୋଟିଏ ପାର୍ଟ। ଆପଣ ଆଉ ଗୋଟିଏ କଥା ଦେଖିପାରିବେ, ଏନଡିଏର ବିଶ୍ୱାସ କରୁଛି ନ୍ୟାରେଟିଭ୍ ଉପରେ। ନ୍ୟାରେଟିଭ୍ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି, କେନ୍ଦ୍ର ସରକାରଙ୍କ ବିଭିନ୍ନ ସ୍କିମ୍, ଏ ନ୍ୟାରେଟିଭ୍ ଉପରେ ବିଶ୍ୱାସ କରୁଛନ୍ତି ବିଜେପି। କିନ୍ତୁ ବିରୋଧୀ ବିଶ୍ୱାସ କରୁଛନ୍ତି ଏରିଥିମେଟିକ୍, ନା ରାଜନୈତିକ ଅଙ୍କ ଭିତରେ ଆସ ଆମେ ଏକାଠି ହେବା, ତାଙ୍କୁ ହରେଇବା। କିନ୍ତୁ ପ୍ରୋବ୍ଲେମଟି ହେଉଛି, ଏକତା ସତ୍ୟ, ୟୁନାଇଟେଡ୍ we stand, ଏକତ୍ର ଏକାଠି ହେବାର ବଳ, ଏକତାର ବଳ, ଏକତା ଆମେ ସମସ୍ତେ ଜାଣିଛେ। କିନ୍ତୁ ଗ୍ରାସରୁଟ୍ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ ଏ ଏକତାଟା କେତେ ଜୋରେ କାମ କରିବ? ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି ଆଜ୍ଞା। ପଶ୍ଚିମବଙ୍ଗ କଥା ଆମେ ଦେଖିବା। ପଶ୍ଚିମବଙ୍ଗରେ ଏବେ ପଞ୍ଚାୟତ ନିର୍ବାଚନ ସରିଲା, ହଣାକଟା ହେଇଛନ୍ତି, ପାଖାପାଖି 2 ଡଜନ, ମାନେ 20-25 ଲୋକ ମଧ୍ୟ ମରିଛନ୍ତି, ଆହୁରି ଅନେକ ବି ମରିଥିବେ ଯେଉଁଟା ରିପୋର୍ଟ ହେଇପାରିନି। ସେଠି ବାମପନ୍ଥୀଙ୍କ ସାଙ୍ଗରେ କଳି କରିଛନ୍ତି ଏ ଯେଉଁ ଟିଏମସି, ଟିଏମସି ସାଙ୍ଗରେ କଳି କରିଛି କଂଗ୍ରେସ। ମାନେ ଆମେ ଯେଉଁ ତକାତକି ହେଇକି ଅଛୁ, ଗାଁ ଗହଳିର ଯେଉଁ କର୍ମୀ, ତେମେ ଉପରେ ମେଣ୍ଟ ହେଇଗଲେ ଆମେ ଏକାଠି ହେବୁ କି ନାହିଁ, ସେଇଟା ଗୋଟିଏ ବଡ଼ ପ୍ରଶ୍ନ। ସେଇ ଅନୁଶୀଳନଟି ମଧ୍ୟ ଅପୋଜିସନ୍ କରିବା ଦରକାର। ଦ୍ୱିତୀୟ କଥା, ଆପଣ ଦେଖିବେ ଏବେ ବି ଏନଡିଏ କେବଳ ମୋଦିଙ୍କ ଉପରେ ନିର୍ଭରଶୀଳ। ଆପଣ ଯଦି ଦିଲ୍ଲୀ ବୈଠକକୁ ନଜର ରଖିବେ, ସେ ବ୍ୟାନରରେ କେବଳ ନରେନ୍ଦ୍ର ମୋଦିଙ୍କ ଫଟୋ ହିଁ ଥିଲା ଏନଡିଏର। କିନ୍ତୁ ଆପଣ ଯଦି ୟୁପିଏର, ଏ ଯେଉଁ ସରି, ୟୁପିଏ କହିପାରିବେ ନା, ବର୍ତ୍ତମାନ ଇଣ୍ଡିଆ କହିପାରିବୁନି, I.N.A.D.I.A, କାରଣ ଇଣ୍ଡିଆ କହିଲେ ତ ମୋ ଭାରତବର୍ଷକୁ ବୁଝାଉଛି। ତେଣୁ ଯାହା ବି ହଉ ଆମେ କହିବାକୁ ପଡ଼ିବ, କାରଣ ସବୁବେଳେ I dot କରିକି କହିହେବନି। ତେଣୁ ଇଣ୍ଡିଆରେ ଆପଣ ଦେଖିବେ ଲେଖା ହେଇଥିଲା ୟୁନାଇଟେଡ୍ ଷ୍ଟାଣ୍ଡ, ସବୁତକ ନେତାଙ୍କ ମୁଣ୍ଡମାଳ ଗୋଟେ ଗୋଲ କରିଦେଇକି ସମସ୍ତଙ୍କ ମୁଣ୍ଡ ଛୋଟ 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 କରିକି ଦେଇଥିଲେ। ଅର୍ଥାତ୍ ଆମେ ଗୋଟେ ବଡ଼ ମୁଣ୍ଡକୁ ହରାଇବା ପାଇଁ ଛୋଟ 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 ମାନେ ନେତାମାନେ କି ଇଏମାନେ ଆମେ ଏକାଠି ହେଉଛୁ। ଆଉ ସବୁଠାରୁ ଦେଖିବେ ଏନଡିଏରେ କ'ଣ ହେବ, ଭାରତୀୟ ଜନତା ପାର୍ଟି ଯାହା କହିବ ସେଇଟା ଫାଇନାଲ୍। କିନ୍ତୁ ଏଇ ଯେଉଁ ଏନଡିଏ, ମାନେ ଏଇ ଯେଉଁ ମେଣ୍ଟରେ ଏଠି କଂଗ୍ରେସର କିଛି ସେମିତି ରୋଲ୍ ନାହିଁ, କାରଣ ତାକୁ ବଳି ଦେଲା ଭଳିଆ ବଡ଼ ବଡ଼ ନେତା ଭିତରେ ରାହୁଲ ଗାନ୍ଧୀଙ୍କୁ ଗିଳି ପକାଇଲା ଭଳିଆ ନେତା ମଧ୍ୟ ଅଛନ୍ତି, ବହୁତ ବଡ଼ ବଡ଼ ନେତା। ତେଣୁ ସେଠି ରାହୁଲ ଗାନ୍ଧୀଙ୍କର କି କଂଗ୍ରେସର ଗୋଟେ ମାମୁଲି ଚଳିବ, ୟୁପିରେ ଯେ ଉପା ଅମଳରେ ଯେମିତି ଚଳୁଥିଲା ସେମିତି ଦେଖିବାକୁ ମିଳିବ ନାହିଁ।
ସେ ବର୍ତ୍ତମାନ ସମୟରେ ଏଇ ଯେଉଁ ଇଣ୍ଡିଆ ରହିଲା, ଯେଉଁ ଇଣ୍ଡିଆ ଦଳ ବର୍ତ୍ତମାନ ଗଢ଼ାଯାଇଛି, ୟା ଭିତରେ କଂଗ୍ରେସ ଅଛି, ୟା ଭିତରେ ଟିଏମସି ଅଛି, ୟା ଭିତରେ ବିଭିନ୍ନ ବିଭିନ୍ନ ରାଜନୀତିକ ଦଳ ଅଛନ୍ତି। ତାହେଲେ ଯଦି ଏମାନେ ଏନଡିଏକୁ ହରେଇଲେ, ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସେ, ଯଦି ଏନଡିଏକୁ ହରେଇଲେ, ବର୍ତ୍ତମାନ ସମୟରେ ଏତେ ଯେଉଁ 37ଟା ଦଳ ମିଶିକି ଗୋଟିଏ ଦଳ ଗଢ଼ି ଯାଇଛନ୍ତି, ବର୍ତ୍ତମାନ ଲଢ଼େଇ ବି କରିବା ପାଇଁ ରେଡ଼ି ହେଇଛନ୍ତି, ଅଣ୍ଟା ଭିଡ଼ି ସାରିଛନ୍ତି, କିନ୍ତୁ ୟାଙ୍କ ଭିତରେ ପ୍ରଧାନମନ୍ତ୍ରୀ କାହାକୁ କରିବେ ସେଥିପାଇଁ କିଛି ବ୍ୟବସ୍ଥା ମାନେ ଭାବିଛନ୍ତି ନା ନାଇଁ କିଛି ଭାବିନା?
ଆଜ୍ଞା, ଓଡ଼ିଆରେ ଗୋଟିଏ ଢଗ ଅଛି, ପୁଅ ନାହିଁ ମା ପେଟରେ, ବୋପା ଖଡ଼ି ଗୋଡ଼ଉଛି ବନମାଳୀପୁର ହାଟରେ। କେତେ ସିଟ୍ ମିଳିବ, କିଏ ଜିତିବ ସେଇଟା ଜଣା ନାହିଁ, ପ୍ରଧାନମନ୍ତ୍ରୀ ପାଇଁ ଅଙ୍କ ହେଇଯାଉଛି। ଏ ଭିତରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। 1977 ମସିହାରେ ଅପୋଜିସନ୍ ୟୁନିଟି ସକ୍ସେସ୍ ହେଇଥିଲା ଆମ ଇଣ୍ଡିଆର ଇତିହାସ, ରାଜନୀତି ଇତିହାସକୁ ଦେଖିଲେ। ଇନ୍ଦିରା ଗାନ୍ଧୀଙ୍କ ଏମର୍ଜେନ୍ସିକୁ ବିରୋଧ କରି ଦଳ ମତ ମାନେ ଯେତେକ ଅଣକଂଗ୍ରେସ ଦଳ ରହିଲେ ସମସ୍ତେ ଏକାଠି ହେଇଗଲେ, ଗୋଟିଏ ଦଳ କଲେ, ସେ ଜନତା ଦଳ, ଜନତା ପାର୍ଟି। ଏବଂ ଜନତା ପାର୍ଟି ଗୋଟିଏ ସିମ୍ବଲରେ ସମସ୍ତେ ଲଢ଼ିଲେ, ମାନେ ଗୋଟିଏ ସକ୍ସେସ୍ ହେଇଥିଲେ, ଇନ୍ଦିରା ଗାନ୍ଧୀକୁ ହଟେଇକି ପକାଇଥିଲେ। କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ।
ଏଇ ଅପୋଜିସନରେ ଆପଣ ମାର୍କ କରିବେ, ସେମାନେ ଲେଖିଛନ୍ତି "ୟୁନାଇଟେଡ୍ we stand". ହୁଏତ କେଉଁ କି ମାନେ କେଉଁ ଆଇଡ଼ିଆ ଲେଖିଥିବେ ମୁଁ କହିପାରିବିନି, କିନ୍ତୁ ମୋ ନିଜସ୍ୱ ମତ ହେଉଛି ଏଇଟା ହେଉଛି ନେଗେଟିଭ୍ ରିମାର୍କ ଯେ ଆମେ ଏକାଠି ହେଇଛୁ ଏଇଥିପାଇଁ, ଭାରତର ବିକାଶ ପାଇଁ ଏକାଠି ହେଇନୁ। ଆମେ ଏକାଠି ହେଇନାହୁଁ ମାନେ ଦେଶରେ ଦରଦାମ କମିବ, ବେକାରୀ ମାନେ କେମିତି କମିବ କି ଦେଶ କେମିତି ପ୍ରଗତି କରିବ, ୱାର୍ଲଡରେ କେମିତି ବଡ଼ ଅର୍ଥନୀତି ହେବ। ଆମେ ଏକାଠି ହେଇଛୁ ୟୁନାଇଟେଡ୍ we stand, ମାନେ ଆମେ ଠିଆ ହେବା ପାଇଁ ଏକାଠି ହେଇଛୁ। ଏଇଟା ଗୋଟେ ନେଗେଟିଭ୍ ରିମାର୍କ। ମାନେ କ'ଣ, ଆମେ ତମେ ଯେଉଁ ମିଶିଛେ, ଏକାଠି ହେଇଛେ ଯେ ବର୍ତ୍ତମାନ ଆମେ ଏକାଠି ହେଇଛେ ଏଇଥିପାଇଁ, ୟୁନାଇଟେଡ୍ we stand. ତାପରଟା କ'ଣ? ଡିଭାଇଡ଼ we ଫଲ୍। ମାନେ ଆମେ ଯଦି ଭାଗ ଭାଗ ହେଇଯିବା, ତାହେଲେ ତଳ ପଡ଼ିଯିବା। ତାପର ଦୁଇଟା ପରବର୍ତ୍ତୀ, ତାମାନେ ସିଏ କହିବାକୁ ଚାହୁଁଛନ୍ତି, ଆମେ ଯଦି ଏକାଠି ହେଇକି ନ ଲଢ଼ିବା, ମୋଦି ନାମକ ବ୍ୟକ୍ତି ଜଣକ ଆମ ସବୁ ଦଳକୁ ଖାଇଦେବ। ବୁଝିପାରିଲେ କି ନାହିଁ? ଏ ଭିତରେ ଦେଖନ୍ତୁ, ଅପୋଜିସନର ଯେଉଁ ଗଣିତଟା କେମିତି ଭୁଲ ହେଇଛି। ଆପଣ ଦେଖନ୍ତୁ ମହାରାଷ୍ଟ୍ର ସିନାରିଓ, ଏନ୍ସିପି ଶିବସେନାର ଯେଉଁ ଗଣିତଟା ଥିଲା, ବର୍ତ୍ତମାନ ଶିବସେନା ଭାଙ୍ଗିଗଲା, ଏନ୍ସିପି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେମାନେ ବି ସରକାର କରିଛନ୍ତି। ତାମାନେ ମହାରାଷ୍ଟ୍ର ଯେଉଁଠୁ କୁହାଯାଉଥିଲେ କାଲି ଆମେ ସମସ୍ତେ ମିଶିଗଲା ପରେ ବିଜେପିକୁ ଚେକ୍ ଦେବେ, ବର୍ତ୍ତମାନ ବିଜେପି ଏମିତି ଷ୍ଟ୍ରାଟେଜି କରିଛି, ମହାରାଷ୍ଟ୍ରରେ ସେମାନଙ୍କୁ ଚେକ୍ ଦେଉଛି। ଆଉ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କଂଗ୍ରେସ। ଆପଣ ଜାଣିଥିବେ, କଂଗ୍ରେସ ଦଳ ବିରୁଦ୍ଧରେ ଗୋଟେ ବଡ଼ ନ୍ୟାରେଟିଭ୍ କରି ଆମ୍ ଆଦମୀ ପାର୍ଟି ସରକାରକୁ ଆସିଥିଲା। ଆପଣ ଭାବୁଛନ୍ତି ଯେ ଦିଲ୍ଲୀରେ ଆସନ ମାନଙ୍କରେ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ମିଶିକି ଲଢ଼ିବେ? ଯଦି ମନେକର ଆପଣ କହିବେ ହଁ, ସେମିତି ମିଶିକି ଲଢ଼ିବେ, ହୁଏତ କେଜରିୱାଲ ଚିନ୍ତା କରିପାରୁଛନ୍ତି ମିଶିକି ଲଢ଼ିବେ। ଯେଉଁ କମନ୍ ମ୍ୟାନ୍, ସାଧାରଣ ଲୋକଟି ରହିଛି, ସେ କଂଗ୍ରେସ ବିରୁଦ୍ଧରେ ଯାଇକି ଆମ୍ ଆଦମୀ ପାର୍ଟିରେ ସାମିଲ ହେଇଛି। ଆଜି ତମେ ତାକୁ କେମିତି କହିବ ସେ କନଷ୍ଟିଚୁଏନ୍ସିରେ ତୁ ହାତ ଚିହ୍ନରେ ଭୋଟ ଦିଏ? ସେ ବା ହାତକୁ ବିରୋଧ କରିକି ଝାଡ଼ୁ ଚିହ୍ନରେ ଠିଆ ହେଇଥିଲା। ଏଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବାମପନ୍ଥୀର ଯେଉଁ ନେତାଟି ଟିଏମସିକୁ ଆସିଛି, ସିଏ କେମିତି ତା କନଷ୍ଟିଚୁଏନ୍ସି କହିବ ନାଇଁ, ପୁଣି ବାମପନ୍ଥୀକୁ ଭୋଟ ଦିଅ? ମାନେ ଏ ଯେଉଁ ତମାମ ଗଣିତ ରହିଛି, ଯେଉଁଟାକି କ'ଣ କି ମାନେ ଆଖି ଗୋଟା କୁହାଯାଏ କ'ଣ, ଆପଣ ପରୀକ୍ଷାରେ ରାତି ଦିନ ଅନିଦ୍ରା ହେଇକି ପାଠ ପଢ଼ୁଥିବେ। ମୋତେ କହିଲେ, ରାତି ଦିନ ଜଣେ 10 ଘଣ୍ଟା ପାରିଶ୍ରମ କରିକି ପାଠ ପଢ଼ୁଛି ବୋଲି ସିଏ କ'ଣ ବେଷ୍ଟ 10th ପାଉଛି, 90% ରଖିଦେଉଛି, 80% ରଖିଦେଉଛି? ନାହିଁ, ସିଏ ପଢ଼ୁଛି, କିନ୍ତୁ ତା ମୁଣ୍ଡକୁ କେତେ ମସଲା ଯାଉଛି, ତା ଫଣ୍ଡାମେଣ୍ଟାଲ କେତେ କ୍ଲିଅର ହେଉଛି। ସେମିତି ତା ଉପରେ ଯେମିତି ପାଠ ପଢ଼ାଟା ନିର୍ଭର କରେ, ଠିକ୍ ସେଭଳି ରାଜନୈତିକ ଗଣିତରେ ଆମେ ତେମେ ତିନି ଜଣ ମିଶିଗଲେ ଆମେ ଗୋଟେ ଚ୍ୟାନେଲ୍ କରିଦେବା କି ଗୋଟେ ଦୋକାନ କରିଦେବା, ପୁରା ଆଗେଇ ଯିବ। କାଲି ଆସିଲା ବେଳକୁ ତୁ 9ଟା ବେଳେ କାହିଁ ଆସିନଥିଲୁ, ମୁଁ କାହିଁ 12ଟା ବେଳେ ଯିବି, ମୁଁ 3 ଦିନ ରହିବି, ମାନେ ତାପରେ ଦୋକାନ ଭାଙ୍ଗିଯାଏ। ଆପଣ ଦେଖୁଥିବେ, ଗାଁ ଗହଳିରେ ସାଙ୍ଗ ହେଇକି ଦୋକାନ କରିଥିବେ ବହୁତ ଖୁସି ବାଜିରେ, ମାସେ 2 ମାସ ପରେ କିଏ ଡ୍ରରୁ ଗୋଟେ 10 ଟଙ୍କା ନେଇଯାଇଥିବ, ମାର୍କ କରିଛନ୍ତି? କିଏ ଗୋଟେ 50 ଟଙ୍କା ହିସାବ ପତ୍ର ହେଇଥିବ, ଦୋକାନ ପତ୍ର ଭାଙ୍ଗିକି କ'ଣ ସେ ନିଜେ କାଚଡ଼ିକି ଫୋପାଡ଼ନ୍ତି, ଜାର ଫାର ଭାଙ୍ଗିକି ଆମେ ନଜର ରଖିଛୁ। ଇଏ ସେଇଆ, ଏଠି ଯଦି କିଏ 10 ଟଙ୍କା 20 ଟଙ୍କା ଚୋରେଇ ନେଇଯିବ, ଆର 2ଟା ସିଟ୍ କମିଯିବ। ସିଏ କହିବ ମୋର 2ଟା ସିଟ୍ କାହିଁ କମିଲା? ସିଏ କହିବ ନାହିଁ, ସେ ସିଟ୍ଟାରେ ଅମ ଗୋରଖପୁରଟାରେ ମୋ ଲୋକ ଠିଆ ହେବେ। ଇଏ କହିବ ନାହିଁ, ମୋ ଲୋକକୁ ମୁଁ କଥା ଦେଇଦେଇଛି। ଏଇ ଯେଉଁ କିନ୍ତୁ ଗୋଟେ କଥା ହେଉଛି, ତାଙ୍କର ଯେଉଁ ପରବର୍ତ୍ତୀ ବୈଠକ ଯେଉଁଟା କରିବେ ମୁମ୍ବାଇରେ ବୋଲି କହିଛନ୍ତି, 11 ଜଣିଆ କମିଟି ତିଆରି କରିବେ, ସମନ୍ୱୟ କରିବେ, କେମିତି କେମିତି କରାଯିବ, ସେଥିରୁ କ'ଣ ନିର୍ଯାସ ବାହାରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଅପୋଜିସନରେ ସମସ୍ତେ ଯଦି ତ୍ୟାଗ କରିବେ, ମନେକର କଂଗ୍ରେସର ଏଠି 15ଟା ସିଟ୍ ହକଦାର, ଯଦି ବିରୋଧୀ ଅପୋଜ କରନ୍ତି ତାହେଲେ ମୁଁ 5ଟା ଜାଗାରେ ମଧ୍ୟ 5ଟା ସିଟ୍ ନେଲେ ଚଳିବ। ଯଦି ଏମିତି ସମସ୍ତେ ନ୍ୟୁଟ୍ରାଲ ହେଇ ଚାଲିବେ, ତାହେଲେ ହୁଏତ କିଛି ଫଳବତୀ ହେଇପାରିବ। କିନ୍ତୁ ତଥାପି ବି ଆଜିକା ଦିନରେ ବି ମୋଦିଙ୍କର କ୍ରେଜ୍ ରହିଛି, ପୂର୍ବାପେକ୍ଷା କମିଯାଇଛି ସତ, କିନ୍ତୁ ମୋଦିଙ୍କୁ ମେଣ୍ଟେନ୍ ମେକଅପ୍ କରିବା ପାଇଁ ସେଭଳିଆ କ୍ରେଜ୍ର ଅପୋଜିସନରେ ଲିଡର ନାହାନ୍ତି।
କିନ୍ତୁ ଏତେ ସାରା ଦଳ ଯେତେବେଳେ ଏକାଠି ହେଇଛନ୍ତି, ତେଣୁକରି ଏମାନଙ୍କର ଯେଉଁ ରଣନୀତିକୁ ନେଇକି ଯେତେବେଳେ ଇଣ୍ଡିଆ ଦଳ ଗଢ଼ା ହେଇଯାଇଛି, ତେଣୁକରି କୋଉଠି ନା କୋଉଠି ଗୋଟେ ମୋଦି ହଡ଼ବଡ଼େଇ ଯାଇଛନ୍ତି, ଯେଉଁଟାକି ଯାହା କାଲିର ତାଙ୍କର ଯେଉଁ ଭାଷଣ ଥିଲା, ସେ ଭାଷଣରୁ ଗୋଟେ ପ୍ରକାର ଅନୁମାନ କରି ହେଉଥିଲା, ସିଏ ଯେଉଁ ଭଳି ଭାବରେ ମନ୍ତବ୍ୟମାନ ରଖୁଥିଲେ ଆଉ ଯେଉଁ ଭଳିଆ ତାଙ୍କର ସ୍ପିଚଟା ଥିଲା।
ଶୁଣନ୍ତୁ, ହଡ଼ବଡ଼େଇ ଯିବା ସ୍ୱାଭାବିକ। ବିଜେପିର କିଏ କହିବେ ନାହିଁ ଆମ ନେତା ହଡ଼ବଡ଼େଇ ନାହାନ୍ତି, ମୋଦି ମନେକର କହିବେ ମୁଁ ଆଙ୍କୁ ଡରୁନି, ସେଇଟା ନୁହେଁ। ଶୁଣନ୍ତୁ, ଆପଣଙ୍କ ପାଖରେ ବିପଦ କିଛି ନଥିଲା ରାସ୍ତାରେ, କାଲି ଯଦି ଦେଖିଲା ବେଳକୁ ଯେଉଁ ରାସ୍ତା ଆପଣ ଯାଉଥିବେ ଥରେ ଛିନତାଇ କିଏ ଗୋଟା କରିଦେଲା, କିଛି ନ ନଉ, ଖାଲି ଆପଣ ପର୍ସଟାକୁ ଟାଣିଦେବ, ଆପଣ ଦେଖିବେ ସେ ରାସ୍ତା ଦେଇକି ଆଉ ଯିବେନି, ଡର ଲାଗିବ। ଠିକ୍ ସେମିତି ତାକୁ କହନ୍ତି ଛନକା। ତେଣୁ ଅପୋଜିସନ୍ ଏକାଠି ହେଇଛନ୍ତି, ଏଇଟା ଛନକା, କାଳେ ସମୀକରଣ ବଦଳିଯିବ, ସେମାନେ ଦେଖୁଛନ୍ତି ନବୀନ ପଟ୍ଟନାୟକ କୁଆଡ଼େ ଯାଇନାହାନ୍ତି, ସେମାନେ ଦେଖୁଛନ୍ତି ଟିଡିପି କୁଆଡ଼େ ଯାଇନି, ସେମାନେ ଦେଖୁଛନ୍ତି ୱାଇଏସ୍ଆର୍ କୁଆଡ଼େ ଯାଇନି, ଏମିତି ଅନେକ ଦଳ ଅଛି କୁଆଡ଼େ ଯାଇନାହାନ୍ତି। କାଲି ନ ଯିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ସେ ଡରଟା ତାଙ୍କର ଆରମ୍ଭ ହୋଇଯାଇଛି, ଯେଉଁଟାକୁ ସେ ଭାବିଥିଲେ ଯେ 24ଟାକୁ ଆମେ ଅତି ହାଲକାରେ ଜିତିଯିବୁ, ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଭାବିଥିଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଛନକା ଆସିଛି। ବିଜେପି ଯଦି ରଣନୀତିରେ ଟିକେ ଭୁଲ ଭାଲ କରିବେ, ଆପଣ ଗୋଟେ ମାର୍କ କରିବେ, ଭାଷଣ ଦେବା ବେଳେ ଅନ୍ୟ ନେତାମାନେ ବି କହିଲେ, ନଡ଼ା ହେଙ୍ଗା କହିଲେ, ସେତେବେଳେ ଖାଲି ମୋଦୀଙ୍କ ପପୁଲାରିଟି ଉପରେ ଏନଡିଏ ନିର୍ବାଚନ ଲଢ଼ୁଥିଲା। ଏବେ ବର୍ତ୍ତମାନ ଏନଡିଏ ସହଯୋଗୀ ଦଳକୁ ମଧ୍ୟ ସେଭଳି ସମ୍ମାନ ଦେଉନଥିଲା ବୋଲି ମଧ୍ୟ ଅନେକ ସହଯୋଗୀ ଦଳ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସହଯୋଗୀ ଦଳଙ୍କ ଉପରେ ଇଏ ଫୋକସ୍ କରୁଛନ୍ତି। ଆଉ ଯେଉଁ କୁହାଯାଉଛି 38ଟି ଦଳ ଅଛନ୍ତି କାହା ପାଖରେ, ଏନଡିଏ ପାଖରେ, ସେ ଦଳରୁ ଅଧା ଦଳଙ୍କର ମାନେ ସଂସଦରେ ଖାତା ଖତିଆର ନାହିଁ, ମାନେ ଗୋଟିଏ ଏମପି ମଧ୍ୟ ନାହାନ୍ତି, ମାନେ ନାମିକା ମାତ୍ରେ। ଯେମିତି ଆପଣ ଦେଖିନଥିବେ କି କିଛି କିଛି ଛୋଟ ଛୋଟ ସଂଘ ମିଶି ଆମେ ଗୋଟେ ମହାସଂଘ କରିଦେଲୁ, ମହାସଂଘ କଲାବେଳେ ଦେଖିଲା ବେଳକୁ 30ଟା ଲୋକ, କାହିଁକିନା ସମସ୍ତ ଘରେ ଘରେ ଗୋଟେ ଲେଖା ସଂଘ। ସେଇଭଳିଆ ଗୋଟେ ମାନେ ଅନେକ ଦଳ ଅଛି, ତାଙ୍କର ବେଶୀ କିଛି ଉପସ୍ଥିତି ନାହିଁ।
କିନ୍ତୁ ୟାଙ୍କ ଭିତରେ ଯଦି କହିବା, ତାହେଲେ ସଂଖ୍ୟାଗରିଷ୍ଠତା ତ ବୋଧହୁଏ କଂଗ୍ରେସର ରହିବ, କାରଣ କଂଗ୍ରେସ ଗୋଟେ ଏତେ ବଡ଼ ଦଳ ସେ ନା ଆଉ କେଉଁ ଦଳ ରହିଛି ଯେ କି ଯାହାର ସଂଖ୍ୟାଗରିଷ୍ଠତା ରହିବ ଆଉ ସିଏ ସରକାର କରିବାକୁ ଗୋଟେ ପ୍ରକାର ପ୍ରସ୍ତାବ ଦେଇପାରିବେ?
ଦେଖନ୍ତୁ, ଏବେ ବି ଏଇ ଯେଉଁ ମେଣ୍ଟଟା ହେଇଛି ଅପୋଜିସନ ଆଲିଆନ୍ସ, ଏଠି କଂଗ୍ରେସ ଉଭୟ ଲୋକସଭା କି ରାଜ୍ୟସଭାରେ, ବୁଝିପାରିଲେନି, ଟିକେ ବଡ଼ ଦଳ ହେଇପାରେ, କିନ୍ତୁ କଂଗ୍ରେସର ଏକୁଟିଆ ଶକ୍ତି, ମାନେ ତାଙ୍କଠାରୁ ମିଳିତ ଶକ୍ତି ଅଧିକା। ତେଣୁ କଂଗ୍ରେସ ଯେଉଁ ଏଥର ଏଇ ଯେଉଁ 24 ନିର୍ବାଚନ ବେଳେ ସବୁଠି କମ୍ପ୍ରମାଇଜ ପୋଜିସନକୁ ଆସିବ। ତାଙ୍କୁ 15ଟା ସିଟ୍ କଲେ, ଆଗରୁ ଯେମିତି ଉତ୍ତରପ୍ରଦେଶରେ ଏଇଟା ନ ଛିଣ୍ଡିଲେ ଆମେ ହେଉନଥିଲା, ସେଗୁଡ଼ା ଆଉ ସିଏ ରୁଷିବେନି। ତାଙ୍କର ଗୋଟିଏ ମାଇଣ୍ଡ ସେଟଅପ୍ ହେଇଛି, ନ୍ୟାସନାଲ ଦଳ, ଗୋଟେ ନ୍ୟାସନାଲ ଦଳ ପତନ ଘଟିଲେ ଆଉ ଗୋଟେ ନ୍ୟାସନାଲ ଦଳ ଉପରକୁ ଉଠିବ। ସେ ଭଲ ଭାବରେ ଜାଣିଛନ୍ତି ଯେ କୌଣସି ରିଜନାଲ ପାର୍ଟି କେତେବେଳେ ପାର୍ଲାମେଣ୍ଟରେ ଶାସନ କରିପାରିବେନି। ଅତୀତରେ କଂଗ୍ରେସ ବହୁତ ମାନେ ପରୀକ୍ଷା ନିରୀକ୍ଷା କରିଛି। ସେମିତି ବିଜେପି କାହିଁ ଚାହୁଁଥିଲା କଂଗ୍ରେସ ମୁକ୍ତ ଭାରତ? ବିଜେପି ଚାହୁଁଥିଲେ କଂଗ୍ରେସକୁ ପୁରା ଡାଉନ୍ କରିଦେବା, ତାହେଲେ ରିଜନାଲ ପାର୍ଟି କାଲି ଇଏ ଗଲେରି ସିଏ ଆସିବ, ସିଏ ଗଲେରି ଇଏ ଆସିବ, ଜିତିଯିବା ସୁବିଧା ହେବ। କଂଗ୍ରେସ ମଧ୍ୟ ସେୟା ଚାହୁଁଛି। ଥରେ ବିଜେପି ଯଦି ଡାଉନଫଲ୍ ହେଇଗଲା, କାଲିକି ପୁଣି ସାରା ଭାରତ ବର୍ଷରେ ଆମେ ହିଁ ହବୁ ବିକଳ୍ପ। ଏଇଟା ଷ୍ଟ୍ରାଟେଜି। କିନ୍ତୁ ମାନେ ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ବହୁତ ଫରକ ରହିଛି। ଇଞ୍ଜେକ୍ସନଟା ଏମିତି କ'ଣ ଗୋଟେ ଆପଣ ଦେଖୁଥିବେ, ଗୋଟେ ନିଡିଲଟେ ଏମିତି ପଶନ୍ତି, ଇଞ୍ଜେକ୍ସନ ଏମିତି ଫୋଡ଼ନ୍ତି, ବୁଝିପାରିଲେ କି ନାହିଁ? କିନ୍ତୁ ଇଞ୍ଜେକ୍ସନ ସେମିତି ଦିଆ ହୁଏ କି ନାହିଁ, ଯେ ଇଞ୍ଜେକ୍ସନ ଦେଉଛନ୍ତି ସେ ଜାଣୁଛନ୍ତି, ବୁଝିପାରିଲେ କି ନାହିଁ? ମାନେ କହିବା କଥା ହେଉଛି ଯେ ଆପଣ ସ୍ୱପ୍ନ ଦେଖିବେ, ସ୍ୱପ୍ନ ଦେଖିବାକୁ ମନା ନାହିଁ। ଆପଣ ଭାବ ମାନେ ଇଏ ଦେଖିବେ ବଡ଼ ବଡ଼, ମାନେ ଆମେ ଏଇଆ କରିବୁ ବୋଲି ଚିନ୍ତା କରିବୁ, ମନା ନାହିଁ। କିନ୍ତୁ ଗ୍ରାସ ରୁଟ୍ ଫ୍ରୁଟଫୁଲ୍ କେତେ ଜୋର ହେଉଛି, ତାହା ଆପଣ ଦଶହରା ପରେ ପରେ ଏ ବାସ୍ନା ବାରିବେ। ଆଗକୁ ଅନେକ କିଛି ଘଟିବାର ଅଛି ରାଜ୍ୟ ରାଜନୀତିରେ, ଜାତୀୟ ରାଜନୀତିରେ। ଏମିତି ବହୁତ ବଡ଼ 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 ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ଏକ୍ସପେକ୍ଟ କରିନଥିବେ, ଅନଏକ୍ସପେକ୍ଟ ମାନେ ସେଇଭଳିଆ ଜିନିଷ ମଧ୍ୟ ଆପଣ ଦେଖିବେ, ଯାହାକୁ ଏକ୍ସପେକ୍ଟ କରିନଥିବେ ମଧ୍ୟ ଏଭଳି ହବ, ଏଭଳି ଘଟଣା ଘଟିବ ବୋଲି ଭାବିନଥିବେ, କିନ୍ତୁ ସେଭଳି ଘଟଣା ସବୁ ଘଟିବ।
ଆଉ ଗୋଟେ କଥା କି ବର୍ତ୍ତମାନ ଯେଉଁଭଳି ଭାବରେ କି ଟିଏମସି ରହିଲା, ତ ମମତା ବାନାର୍ଜୀ ନିହାତି ଭାବରେ ଚାହିଁବେ ଯେ ମୋର ଦଳକୁ ମୁଁ ଆଗକୁ ଆଣିବି। ହୁଏତ ଆଙ୍କ ସହିତ ମିଶିଛି, କିନ୍ତୁ ଯେତିକି ଅନୁମାନ କରାଯାଏ, ମମତା ବାନାର୍ଜୀ ନିହାତି ଭାବରେ ଚାହିଁବେ ଯେ ତାହେଲେ ମାନେ ଯେଉଁ ବର୍ତ୍ତମାନ ରାଜ୍ୟ ତାଙ୍କ ରାଜ୍ୟ ରାଜନୀତିରୁ ଟିକେ ଜାତୀୟ ସ୍ତରକୁ ଯାଇକି ପହଞ୍ଚିବା ପାଇଁ ମୁଁ ଯେତିକି
ଦେଖନ୍ତୁ, ପଶ୍ଚିମବଙ୍ଗରେ ରାଜନୀତିରେ ଆପଣ ଦେଖିଥିବେ, ମମତା ବାନାର୍ଜୀଙ୍କର ଦୁଇଟା ଶତ୍ରୁ ଥିଲେ, ଗୋଟେ କଂଗ୍ରେସ, ଗୋଟେ ବାମପନ୍ଥୀ। ସେ ସେମାନଙ୍କ ଭିତରେ ଲଢ଼େଇ କରୁଥିଲେ। ଏବେ ଭାରତୀୟ ଜନତା ପାର୍ଟି ସେ ଭିତରେ ପଶିଛି। ଯେତେବେଳେ ମୋଦି ସରକାର ଆସିଲା ପରେ ମାନେ ପୋଚିଂ କରାହେଲା, ଇଡିର ସିବିଆଇ ଡରାଣ ଦେଖି କିଛି ନେତାଙ୍କୁ ନିଆହେଲା, ଏମିତି ଏମିତି। ତାପରେ ଗୋଟେ ଯେହେତୁ ସେଇଟା ଗୋଟେ ସେଠି ମାନେ ଧର୍ମ ପଲିଟିକ୍ସଟା ଖେଳାଯାଏ, ତେଣୁ ବିଜେପି ତାକୁ ହିନ୍ଦୁତ୍ୱବାଦଟାକୁ ଡେଭଲପ୍ କରେଇଲା। ତେଣୁ ଆଜି ସିନା ବିଜେପି ତାର ଶତ୍ରୁ ହେଇଛି, ପୂର୍ବରୁ ଶତ୍ରୁ କିଏ ଥିଲେ? କଂଗ୍ରେସ ଆଉ ବାମପନ୍ଥୀ। ତେଣୁ ନିଶ୍ଚିତ ଭାବରେ ମମତା ବାନାର୍ଜୀ ଆଜି ଏଠି ଘୋଷଣା କଲା ପରେ ସେଠି ଚିନ୍ତା କରୁଥିବେ ଯେ ନାଇଁ, ମୁଁ ଏତିକିଟା ସିଟ୍ ନହେଲେ ମୁଁ ଛାଡ଼ିବିନି। ହଁ।
ନହେଲେ ତାଙ୍କ ସହିତ ଶିବସେନା ବି ତ ସେଇଭଳିଆ, ଶିବସେନା ବି ଗୋଟେ ବହୁତ ଭଲ ଦଳ, ସିଏ ବି ସେମିତି କିଛି ମାନେ ପୁରା ସମସ୍ତଙ୍କୁ ଏକାଠି କରିବା ପାଇଁ ହୁଏତ ତା ପାଖରେ ବି ଯୋଜନା କିଛି ରହିଥାଇପାରେ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଯେମିତି ଅଜିତ ପାୱାର ବର୍ତ୍ତମାନ ଆସିକି ଭେଟୁଛନ୍ତି ସବୁଦିନ ଶରଦ ପାୱାରଙ୍କୁ, ପ୍ରଫୁଲ୍ଲ ପଟେଲ ବି ତାଙ୍କର ଆସିକି ଭେଟୁଛନ୍ତି। ମାନେ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି କି ଦଳ ଯାହାଙ୍କୁ ବିରୋଧ କରୁଛି କି ଅମସମ କରୁଛନ୍ତି, ସେମାନେ ଯାଇକି ଶରଦ ପାୱାରକୁ ଭେଟୁଛନ୍ତି। କ'ଣ ନେଗୋସିଏସନ୍ ହେବ? ଆପଣ ଦେଖୁ ଶୁଣୁଥିବେ ଯେ ଶିବସେନାରେ କିଛି ନେତା ମଧ୍ୟ ବର୍ତ୍ତମାନ ବିଧାୟକମାନେ ବର୍ତ୍ତମାନ ଆଙ୍କ ସାଙ୍ଗରେ ଯୋଗସୂତ୍ର ଅଛନ୍ତି, ପୁଣି ଉଦ୍ଧବ ଠାକରେ ସାଙ୍ଗରେ। ତେଣୁ କହିଲି ପରା, ଏ ବର୍ଷ ଏଇ 24 ରାଜନୀତି ଗୋଟେ ନୂଆ ଇଏ ଦେଖିବ, ଆଉ ଗୋଟେ ଇତିହାସର ସାକ୍ଷୀ ମଧ୍ୟ ଆପଣମାନେ ରହିବେ। ବହୁ ମାନେ ଆୟାରାମ ଗୟାରାମ, ଏ ଦଳ ସେ ଦଳ, ଏ ଘର ମାଉସୀ ସେ ଘର ପିଉସୀ, ଏମିତି ଅନେକ ଘଟଣା ଆପଣ ଦେଖିବାକୁ ପାଇବେ। ତେଣୁ ତା ଉପରେ ନଜର ରଖିବା, ନ୍ୟାସନାଲ ରାଜନୀତି କ'ଣ ଘଟୁଛି, ପ୍ରତିଦିନ କେମିତି ମୋଡ଼ ବଦଳାଉଛି।
କିନ୍ତୁ ୟା ଭିତରେ ଆଉ ଗୋଟେ ରହୁଛି ଆପ୍, ଯୋଉ ଖାସ କରିକି କେଜରିୱାଲଙ୍କ ଦଳ, ଆଙ୍କର କେତେ ଷ୍ଟ୍ରଙ୍ଗ ରହିବ? କାହିଁକିନା ବର୍ତ୍ତମାନ ଯଦି ଦେଖିବା, ପ୍ରଥମେ ଦିଲ୍ଲୀରେ ରହିଥିଲେ ସୀମିତ ହେଇକି, ତାପରେ ପଞ୍ଜାବକୁ ଆସିଗଲେ, ବର୍ତ୍ତମାନ ଧୀରେ ଧୀରେ ମାନେ ଆପ୍ ମଧ୍ୟ ତାର ଗୋଟେ ପ୍ରକାର ସମ୍ପ୍ରସାରଣ କରିଚାଲିଛି।
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯଦି କୁହାଯାଏ ଗୋଟେ ବିଚାରଧାରାର ପାର୍ଟି, ଗୋଟେ ଆନ୍ଦୋଳନ ଭିତରୁ ଜନ୍ମ ନେଇଥିବା ଗୋଟେ ପାର୍ଟି। କିନ୍ତୁ ଯେତେବେଳେ ସେ ଜେଡିୟୁ ସାଙ୍ଗରେ ମିଶିଲେ, ଏ ଯେଉଁ ଆରଜେଡି ସାଙ୍ଗରେ ମିଶିଲେ, ଲାଲୁ ପୁଅଙ୍କ ପାଖରେ ବସିବ, ଆପଣ କହିବେ ଆମେ ଦୁର୍ନୀତି ମୁକ୍ତର ଆହ୍ୱାନ ଦେଉଛୁ। ମାନେ ଦେଖୁଛୁ ସିବିଆଇ ତଦନ୍ତ, ମାନେ ପ୍ରମାଣ ତ ବାହାରୁଛି ନା। ତେଣୁ ଅନେକ ଘଟଣା ରହିଛି ଯେଉଁଟାକି ଆମ୍ ଆଦମୀ ପାର୍ଟି କ'ଣ କେଉଁ ହିସାବରେ ସେମାନେ ଅପୋଜିସନ୍ ୟୁନିଟ୍ରେ ସାମିଲ ହେଉଛନ୍ତି। ଏଇଥିପାଇଁ ସାମିଲ ହେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର ମାନେ ଅତି କଦର୍ଯ୍ୟ ଭାବରେ ଦିଲ୍ଲୀ ସରକାରଙ୍କୁ ହଇରାଣ ହରକତ କରୁଛନ୍ତି। ମାନେ ଯେଉଁଟାକି ଗୋଟେ ସାଧାରଣ ନାଗରିକ ହିସାବରେ ମଧ୍ୟ ମାନେ ଗୋଟେ ସରକାରକୁ ତମେ ମାନେ ଫ୍ରି ଦବନି ସେ ସରକାର କାମ କରିବା ପାଇଁ। ମାନେ ମୁଁ ଭାବୁଛି କେଜରିୱାଲଙ୍କର ଉଦ୍ଦେଶ୍ୟ ନାହିଁ ସେଭଳିଆ ମେଣ୍ଟ ସାଙ୍ଗରେ ମିଶିବେ, କାରଣ ତାଙ୍କ ବିଚାରଧାରାର ବିରୋଧୀ। କିନ୍ତୁ ଯେହେତୁ ଏ ଲୋକଟା ଏତେ ହଇରାଣ କରିଦେଲେ, ସେଥିପାଇଁ ରାଗରେ ମିଶୁଛନ୍ତି ତ। କିନ୍ତୁ ଏହାର ଇମ୍ପାକ୍ଟଟା ତାଙ୍କ ଭୋଟ ଉପରେ କିଭଳି ପଡ଼ିବ, ତା ଆଗକୁ ଜଣାପଡ଼ିବ।
ଏସବୁ ଭିତରେ ଯଦି ଏବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ କାହାକୁ ସପୋର୍ଟ କରିବେ? ଏନଡିଏକୁ କରିବେ ନା ଇଣ୍ଡିଆକୁ କରିବେ?
ନବୀନ ପଟ୍ଟନାୟକଙ୍କର ରାଜନୀତି ସବୁବେଳେ ନିଆରା। ସିଏ ଚାହୁଁଛନ୍ତି ଯେ ଦୁଇଟାକ ସେ ଉପା ଇଣ୍ଡିଆ ମୋର ଲଢ଼େଇ କରନ୍ତୁ। ଏଠି ମନେକର ବିଜେଡ଼ି ଯିବ ଆଜ୍ଞା, ଏନଡିଏ ସାଙ୍ଗରେ ଯିବ କି ଉପା ସାଙ୍ଗରେ ଯିବ, କ'ଣଟା ପାଇବ? ଆଉ ଦୁଇଟା କେନ୍ଦ୍ରମନ୍ତ୍ରୀ ପାଇବେ। ଏଇଆ ତ ଓଡ଼ିଶାର ଆଉ 2 ଜଣ କେନ୍ଦ୍ରମନ୍ତ୍ରୀ ପାଇବେ। କ'ଣ କେନ୍ଦ୍ରମନ୍ତ୍ରୀ ଜଣେ ନ ହେଇଥିଲେ କ'ଣ ଓଡ଼ିଶାର ବିକାଶ ହେଉନି? କେନ୍ଦ୍ରମନ୍ତ୍ରୀ ହେଇଗଲେ କ'ଣ? ଯେତେବେଳେ ନବୀନ ପଟ୍ଟନାୟକ ନିଜେ କେନ୍ଦ୍ରମନ୍ତ୍ରୀ ଥିଲେ କି ବିଜେଡ଼ି ଯେତେବେଳେ ସରକାର ଥିଲା, ତାଙ୍କର ମଧ୍ୟ 2-3 ଜଣ କେନ୍ଦ୍ରମନ୍ତ୍ରୀ ଥିଲେ, ବୁଝିଲେ କି? ସେମାନେ କ'ଣ ଓଡ଼ିଶାକୁ ଆଣି ଅଜାଡ଼ି ଦେଇଥିଲେ? ସେ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ହେଲେ ବି କିଛି ଲାଭ ନାହିଁ। ବରଂ ଏମିତି ଥିଲେ କ'ଣ, ଉପା ଆସିଲେ ମୋର ଏପଟେ ଡୁବି ସେପଟେ ତାବଲା, ଯିଏ ଆସିଲେ ବି ମୁଁ ବାଜା ବଜେଇବି, ମୋ ହକ୍ ମୁଁ ପାଇବି, ମୋର ଓଡ଼ିଶା ପାଇଁ ଲଢ଼ିବାର ଅଛି, ଓଡ଼ିଶାରେ ସରକାର ଗଢ଼ିବାର ଅଛି। ମୋର ନୀତିଶ କୁମାର ଭଳିଆ ଆଜି ମୋଦିଙ୍କ ସାଙ୍ଗରେ ଥିବୁ, କାଲି ବିରୋଧ କରିକି ସାରା ଭାରତ ବର୍ଷରେ ୟାଙ୍କର ଇମେଜ ଆଉ ନାହିଁ। ଆପଣ ଦେଖୁଥିବେ ନୀତିଶ କୁମାର, ମମତା ବାନାର୍ଜୀ ଆଜି କ'ଣ କହିବେ, କାଲି କ'ଣ କହୁଛନ୍ତି ଅଲଗା, ସେଇ ମୁହଁରେ ୱା ଉଷୁନା, ବୁଝିଲେ କି? ତେଣୁ ବରଂ ନବୀନ ପଟ୍ଟନାୟକ ସେଇ ଷ୍ଟାଇଲରେ ଖେଳୁଛନ୍ତି ଯେ ମୋର ଓଡ଼ିଶା ହେଇଗଲେ ଢେର। ତେଣୁ ଭାଇ, ତେମେ ବିଜେଡ଼ି ବାଲା, ବିଜେପି ବାଲା ମୋ ବିରୁଦ୍ଧରେ ବେଶୀ ଲାଗନି, କଂଗ୍ରେସ ବାଲା ମୋ ବିରୁଦ୍ଧରେ ବେଶୀ ଲାଗନି। ତେଣୁ ତାଙ୍କ ନ୍ୟାସନାଲ ପାର୍ଟି କହିଲେ, ଆରେ ନବୀନ ପଟ୍ଟନାୟକ ବେଶୀ କୁହନି, ଏପଟେ ବିଜେପି ବାଲା ଆସିଲେ ନବୀନ ପଟ୍ଟନାୟକ ବେଶୀ କୁହନି। ଉପା ଅମଳରେ ନବୀନ ପଟ୍ଟନାୟକ ପାୱାରଫୁଲ, ଏନଡିଏ ଅମଳରେ ବି ନବୀନ ପଟ୍ଟନାୟକ ପାୱାରଫୁଲ। ନବୀନ ପଟ୍ଟନାୟକ ଜିତିବାର ରହସ୍ୟ ତ ସେଇଟା, ଜାତୀୟ ଦଳ ସାଙ୍ଗରେ ମୋର ଲାଗିବାର ନାହିଁ, କାହାକୁ ସମର୍ଥନ କରିବାର ନାହିଁ, ବିରୋଧ କରିବାର ନାହିଁ। ସେମାନଙ୍କୁ କହିଦେବୁ, ଭାବି ମୁଁ ତମ ବିରୁଦ୍ଧରେ ଲାଗିବିନି, ତମେ ମୋ ସାଙ୍ଗେ ଲାଗନି, ବାସ୍ କମ୍ପ୍ରମାଇଜ।
ତାହେଲେ ବର୍ତ୍ତମାନ ସମୟରେ କିନ୍ତୁ ଯୋଉ ନିର୍ବାଚନ ହବ, ସେତେବେଳେ ମୋଦି ସରକାର ଯେଉଁଭଳି ଭାବରେ କି ବିରୋଧୀଙ୍କର ନାଁ ନେଇକି ଯେଉଁଭଳି ଭାବରେ କହୁଥିଲେ, ବର୍ତ୍ତମାନ ତ ଇଣ୍ଡିଆ ହେଇଗଲା, ବର୍ତ୍ତମାନ ସିଏ କ'ଣ କରିବେ, କ'ଣ
ଆପଣ କହିବେ, ମୋଦି କହୁଥିଲେ କଂଗ୍ରେସ ହଟାଓ, ଆଜି କ'ଣ କହିପାରିବେ ଇଣ୍ଡିଆ ହଟାଓ? ସେଇ ନାଁଟା ଟିକେ ଇଏ ହବ। କିନ୍ତୁ ମନେ ରଖିଥାନ୍ତୁ, ମୋଦି ବି ମାଷ୍ଟର ଷ୍ଟ୍ରୋକ୍ ଦେବାରେ ମାହିର। ସିଏ ଆଉ ଗୋଟେ କେଉଁ ନାଁଟା ଖୋଜିକି ଆଣିବେ ଆଙ୍କୁ କେମିତି ଟାର୍ଗେଟ କରିବା ପାଇଁ। ସେଇଟା ଦେଖନ୍ତୁ, ଦେଖିବେ ତାଙ୍କର ମଧ୍ୟ ରିସର୍ଚ୍ଚର ଲାଗି ପଡ଼ିଲେ। ମୋଦି ବାକ୍ସପଟରେ ମାନେ କଥାରେ କହିବାରେ ମଧ୍ୟ ବେଶ ପାରଙ୍ଗମ। ସିଏ ସେମିତି ଗୋଟେ ଶବ୍ଦ ଟର୍ମିନୋଲୋଜି ଏମିତି ବାହାର କରିବେ, ଲୋକ ଆଉ ଏଇ ଯେଉଁ ଏନଡିଏ ଭର୍ସେସ୍ ଇଣ୍ଡିଆ ବୋଲି କହିବେନି। ଏନଡିଏ ଭର୍ସେସ୍ ତାଙ୍କୁ ଏମିତି ଗୋଟେ ଟର୍ମ ଦେଇଦେବେ, ସେଇଟାକୁ ନାରେଟିଭ୍ କରିଦେବେ। ଆଜ୍ଞା, ଜାତୀୟ ଗଣମାଧ୍ୟମ ତାଙ୍କ ହାତରେ ଅଛି। ନାରେଟିଭଟା ବଦଳିଗଲେ ବଦଳିଗଲା। ଆମେ ଆପଣଙ୍କୁ ଦେଖୁଥିବେ, ମନେକର ଏଇ ଯେଉଁ ଏନଡିଏ ଉପା ଆମେ ବ୍ୟବହାର କରି କରି ଏଇ ଶବ୍ଦଟା ହେଉଛି, ତା ନାଁ କ'ଣ ପ୍ରକୃତରେ ଇଣ୍ଡିଆ? ଇଣ୍ଡିଆର ଆଇରେ, ଏନ୍ରେ, ଡିଆରେ, ଆଇରେ, ଏରେ ବହୁତ ପ୍ରକାର ତା ଦେହରେ ଇଏ ରହିଛି। ଲମ୍ବା ନାଁଟାକୁ ସର୍ଟ କରୁଛି। କାଲି ମିଡ଼ିଆ ଯଦି ୟୁଜ୍ ନ କରିବ, I.NIDIN ଲେଖିଦେଲେ ଆଉ ଇଣ୍ଡିଆ ବୋଲି ଲୋକ କହିବେନି। କାଲି ଯଦି ମୋଦି ସେ ଟର୍ମିନୋଲୋଜିଟାକୁ ଏଇଆ କହିଦେବେ, ସେ ଲେଖିବେ ଏନଡିଏ ଭର୍ସେସ୍ ଏଇଆ, ଲୋକଙ୍କ ମୁଣ୍ଡରେ ସେଇଟା ଭର୍ତ୍ତି ହେଇଯିବ, ଇଣ୍ଡିଆ ହଜିଯିବ। ଆପଣ ଦେଖନ୍ତୁ, ସେୟା ହିଁ ହେବ।
ତେବେ ଶେଷ ପ୍ରଶ୍ନ ରହିବ ଯେ ଏନଡିଏ ଆଉ ଇଣ୍ଡିଆ ଏ ଦୁଇ ଜଣଙ୍କର ବର୍ତ୍ତମାନ ଯେଉଁ ସମୀକରଣକୁ ନେଇକି ଏତେ ଚର୍ଚ୍ଚା ହେଉଛି, ଆଗକୁ ଆକ୍ଚୁଆଲି ମାନେ ଯଦି ବର୍ତ୍ତମାନଠୁ ଆମେ ଗୋଟେ କାଲକୁଲେସନ୍ ରଖିବା, ତାହେଲେ କ'ଣ କି ପ୍ରକାର ନୀତିକୁ ଆସିବ ଆଉ ୟା ଦ୍ୱାରା କାହାକୁ ବେଶୀ ଇଫେକ୍ଟ କାହା ଉପରେ ପଡ଼ିବ?
ଦେଖନ୍ତୁ, ଏଇ ଯେଉଁ ଅପୋଜିସନ୍ ୟୁନିଟ୍ରେ ଆଉ କାହାର ଲାଭ ହଉ ନ ହଉ, କଂଗ୍ରେସର ଲାଭ ହେବା ନିଶ୍ଚିତ।
କାହିଁକି ନା ଗୋଟେ ବାର୍ତ୍ତା ଦିଆଗଲା, ଏ ଯେଉଁ ନୀତିଶ କୁମାର, ମମତା ବାନାର୍ଜୀ କି ଯେଉଁ କେସିଆର, ଏସବୁ ନେତାମାନେ ଯେଉଁ ବାହାସ୍ଫୋଟ ମାରୁଥିଲେ, ଆମେ ନେତୃତ୍ୱ ନେଉଛୁ, ଅମୁକ ସମୁକ କରୁଛୁ, ବାର୍ତ୍ତା ଯିବ ଯେ କାଲି ବିଜେପିକୁ ଯଦି କେଉଁ ଦଳ ହରେଇ ପାରେ, ସେଇଟା ହେଉଛି ଏକମାତ୍ର କଂଗ୍ରେସ। ନା ମମତା ବାନାର୍ଜୀ, ନା ନୀତିଶ କୁମାର, କାହିଁକି ନା ପଶ୍ଚିମବଙ୍ଗ ପରେ ତାଙ୍କର କିଛି ନାହିଁ, ତାଙ୍କର ବିହାର ବାଦ କିଛି ନାହିଁ। ତେଣୁ ଆ ଦ୍ୱାରା ଆପଣ ମନେ ରଖିଥାନ୍ତୁ, କଂଗ୍ରେସ ଯେଉଁ ଚାଲ ଚଲାଉଛି, କାଲି 2024ରେ ସରକାର ଗଢ଼ିପାରିବ ନ ଗଢ଼ିପାରିବ ସମୟ କହିବ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଫ୍ୟୁଚର, କଂଗ୍ରେସର ଫ୍ୟୁଚର ଆଉ ଗୋଟେ ନୂଆ ମୋଡ଼ ନେବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଇଣ୍ଡିଆ ଭର୍ସେସ୍ ଏନଡିଏ ଏ ଯେଉଁ ନାଁକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ଚାଲୁଛି, ଆଉ 2024 ନିର୍ବାଚନକୁ ନେଇକି ଯେଉଁଭଳି ଭାବରେ ଜାତୀୟ ସ୍ତରର ଯେଉଁ ରାଜନୀତି ସରଗରମ ରହିଛି, ତା କି ରୂପ ନେବ ତାକୁ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।